ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଜିକେ କ୍ୱେଶ୍ଚିନ୍ ଆନ୍ସର୍ ଭିଡ଼ିଓକୁ। ବନ୍ଧୁଗଣ, ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଏବଂ ହେଲ୍ପଫୁଲ୍ ରହିଛି, ତେଣୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଆପଣମାନଙ୍କ ପାଇଁ ଆଜିର ପ୍ରଥମ ପ୍ରଶ୍ନ ରହିଛି, ଦୁନିଆର ସବୁଠାରୁ ମହଙ୍ଗା ବସ୍ତୁର ନାମ କ'ଣ? ଏହାର ଅପସନ୍ ଗୁଡ଼ିକ ହେଲା, ଅପସନ୍ ଏ ହୀରା, ଅପସନ୍ ବି ସୁନା, option C uranium, option D ରୂପା। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ୟୁରେନିୟମ୍। ୟୁରେନିୟମ୍ ହେଉଛି ଦୁନିଆର ସବୁଠାରୁ ମହଙ୍ଗା ବସ୍ତୁର ନାମ। ଆପଣମାନଙ୍କ ପାଇଁ ଆଜିର ପରବର୍ତ୍ତୀ ପ୍ରଶ୍ନ, କଳା ସୁନା କାହାକୁ କୁହାଯାଇଥାଏ? ପ୍ରିୟ ଦର୍ଶକ ବନ୍ଧୁ, ଏହାର ଅପସନ୍ ଗୁଡ଼ିକ ରହିଛି, option A petrol, option B Hira, option C କୋଇଲା, ଅପସନ୍ ଡି ତମ୍ବା। ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କୋଇଲା। କୋଇଲାକୁ କଳା ସୁନା ବୋଲି କୁହାଯାଇଥାଏ। ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ଦେଶରେ ସୁନା ସବୁଠାରୁ ଶସ୍ତା ଦରରେ ମିଳିଥାଏ? ପ୍ରିୟ ବନ୍ଧୁଗଣ, ଏହାର ଅପସନ୍ ଗୁଡ଼ିକ ରହିଛି, ଅପସନ୍ ଏ ଭାରତ, ଅପସନ୍ ବି ଚୀନ, ଅପସନ୍ ସି ଦୁବାଇ, ଅପସନ୍ ଡି ଆମେରିକା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଦୁବାଇ। ଦୁବାଇ ଦେଶରେ ସୁନା ସବୁଠାରୁ ଶସ୍ତା ଦରରେ ମିଳିଥାଏ। ଆପଣମାନଙ୍କ ପାଇଁ ଆଜିର ପରବର୍ତ୍ତୀ ପ୍ରଶ୍ନଟି ରହିଛି, କେଉଁ ଜୀବ ତାର ଜିଭ ସାହାଯ୍ୟରେ ନିଜ କାନକୁ ସଫା କରିପାରେ? ପ୍ରିୟ ବନ୍ଧୁଗଣ, ଏହାର ଅପସନ୍ ଗୁଡ଼ିକ ହେଲା, ଅପସନ୍ ଏ ବାଘ, ଅପସନ୍ ବି ସିଂହ, ଅପସନ୍ ସି ଜିରାଫ, ଅପସନ୍ ଡି ହାତୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଜିରାଫ। ଜିରାଫ ତାର ଜିଭ ସାହାଯ୍ୟରେ ନିଜ କାନକୁ ସଫା କରିପାରେ। ତ ସାଙ୍ଗମାନେ, ଆପଣମାନଙ୍କ ପାଇଁ ଆଜିର ପରବର୍ତ୍ତୀ ପ୍ରଶ୍ନଟି ହେଲା, ଖାଦ୍ୟ ଖାଇବା ସମୟରେ ପାଣି ପିଇବା ଦ୍ୱାରା କେଉଁ ରୋଗ ହେବାର ଆଶଙ୍କା ଥାଏ? ଅପସନ୍ ହେଲା, ଅପସନ୍ ଏ ହାର୍ଟ ରୋଗ, ଅପସନ୍ ବି କିଡ଼ନୀ ରୋଗ, ଅପସନ୍ ସି କବଜ, ଅପସନ୍ ଡି ପେଟ ରୋଗ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କବଜ ରୋଗ। ଖାଦ୍ୟ ଖାଇବା ସମୟରେ ପାଣି ପିଇବା ଦ୍ୱାରା କବଜ ରୋଗ ହେବାର ଆଶଙ୍କା ଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ଦେଶର ଲୋକମାନେ ସବୁଠାରୁ ଅଧିକ ବହି ପଢ଼ିଥାନ୍ତି? ଏହାର ଅପସନ୍ ଗୁଡ଼ିକ ରହିଛି, option A Bharat, option B Iceland, option C America, option D ଚୀନ। ବନ୍ଧୁଗଣ, ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଆଇସଲ୍ୟାଣ୍ଡ। ଆଇସଲ୍ୟାଣ୍ଡ ଦେଶର ଲୋକମାନେ ସବୁଠାରୁ ଅଧିକ ବହି ପଢ଼ିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ପକ୍ଷୀର ସ୍ୱର କୋଇଲିଠାରୁ ମଧ୍ୟ ଅଧିକ ମଧୁର ହୋଇଥାଏ? ଏହାର ଅପସନ୍ ହେଲା, ଅପସନ୍ ଏ ପାରା, ଅପସନ୍ ବି ବତକ, ଅପସନ୍ ସି ବୁଲବୁଲ, ଅପସନ୍ ଡି ମୟୂର। ବନ୍ଧୁଗଣ, ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବୁଲବୁଲ। ବୁଲବୁଲ ପକ୍ଷୀର ସ୍ୱର କୋଇଲିଠାରୁ ମଧ୍ୟ ଅଧିକ ସୁମଧୁର ଅଟେ। ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଦୁନିଆର କେଉଁ ଦେଶରେ ସବୁଠାରୁ ଅଧିକ ଭଲ ଖାଇବା ମିଳିଥାଏ? ଅପସନ୍ ହେଲା, option A Bharat, option B Japan, option C Italy, option D Sri Lanka. ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଇଟାଲୀ।
ଇଟାଲୀ ଦେଶରେ ସବୁଠାରୁ ଅଧିକ ଭଲ ଖାଇବା ମିଳିଥାଏ। ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ରଙ୍ଗକୁ ଦେଖିଲେ ହାତୀ ପାଗଳ ପରି ହୋଇଥାନ୍ତି? ଏହାର ଅପସନ୍ ହେଲା ଅପସନ୍ ଏ ସବୁଜ, ଅପସନ୍ ବି ଗୋଲାପୀ, ଅପସନ୍ ସି ହଳଦିଆ, ଅପସନ୍ ଡି ଲାଲ। ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ହଳଦିଆ। ହଳଦିଆ ରଙ୍ଗକୁ ଦେଖିଲେ ହାତୀମାନେ ପାଗଳ ପରି ହୋଇଥାନ୍ତି। ଆପଣମାନଙ୍କ ପାଇଁ ଆଜିର ପରବର୍ତ୍ତୀ ପ୍ରଶ୍ନ ହେଉଛି, ବିଶ୍ୱର କେଉଁ ଦେଶରେ ମାତ୍ର 27 ଜଣ ଲୋକ ବାସ କରିଥାନ୍ତି? ଅପସନ୍ ହେଲା option A Sealand, option B Italy, option C Korea, option D Iceland. ପ୍ରିୟ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସିଲ୍ୟାଣ୍ଡ। ସିଲ୍ୟାଣ୍ଡ ଦେଶରେ ମାତ୍ର 27 ଜଣ ଲୋକ ବାସ କରିଥାନ୍ତି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଜଣାଇବେ ଏବଂ ପ୍ରତିଦିନ ଏହିଭଳି interesting GK question answer video ଦେଖିବାକୁ ଚାହୁଁଥିଲେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।